ଦେଖନ୍ତୁ, ଜୟ ବଜରଙ୍ଗବାଲି, ଜୟ ପ୍ରଭୁ, ଜୟ ଶ୍ରୀରାମ। କେତେ ମସ୍ତ ଲାଗୁଛି ହନୁମାନ। ଡିପୋ ଭିତରେ ଦେଖୁଛ, ଗାଡ଼ି ଲଗାଇ ଦେଇଛି ଜାଗା ଉପରେ। ଆଉ ତ ଯେହେତୁ କାଲି ଖାଲି ତ ଦେଖନ୍ତୁ, ମୋ ଭେଣ୍ଡି ତ ଅଲରେଡ଼ି ଅଲମୋଷ୍ଟ ପୁରା ସିଝି ସାରିଲା ନା। ଆଉ କେମିତି ହେଇଛି ଭେଣ୍ଡି ଭଜା, ନିହାତି ଭେଣ୍ଡି ଭଜା ଲାଗି ସକାଶେ କମେଣ୍ଟ କରିବେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚିଯାଇଛି ଛତିଶଗଡ଼। ଛତିଶଗଡ଼ ଯେଉଁଟାକି ବାଗମୁଖାକୁ ଆମ ମହାସମୁନ୍ଦ ଯିବା ରାସ୍ତା ବର୍ତ୍ତମାନ ଠିଆ ହେଇଛି। ଜାଗା ନା ଆକ୍ଚୁଆଲି କେଉଁ ଜାଗା ତ ଜାଗା ନା ଜାଣିନି, ଗୋଟେ ଛୋଟିଆ ଛକ ଅଛି, ଛକରେ ଠିଆ ହେଇଛି। ତ ବ୍ରସ୍ ଫ୍ରସ୍ କରିବା ପାଇଁ ରେଡ଼ି। ଯେହେତୁ ପାର୍ଟି ବାଲା କାଲି ମନା କଲା ଆଉ ଖାଲି ହେବନି ଗାଡ଼ି, ତ ବାଧ୍ୟ ନା ମୁଇଁ ବାଟରେ ରାସ୍ତାରେ ଶୋଇଥିଲି, ଶୋଇନା ଉଠିନା ଜଷ୍ଟ ସକାଳୁ ପଳେଇ ଆସିଛି। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଗୋଟେ ବଢ଼ିଆ ଦମଦାର ବ୍ଲଗ୍ ଆଜି ହେବ, ଯେହେତୁ ସଣ୍ଡେ ଅଛି। ତ ଦେଖାଯାଉ ଯଦି କ'ଣ ମିଳୁଛି ରାସ୍ତାରେ, ନା ଚିକେନ୍ ମଟନ୍ ଯାହା ବି ମିଳୁଛି, ଗୋଟେ ଆଜି ଗୋଟେ ବଢ଼ିଆ ରେସିପି ହେବ। ତ ଫାଷ୍ଟ ଲାଷ୍ଟ ଦେଖୁଥିବେ ଭିଡ଼ିଓଟୁ ସାଙ୍ଗମାନେ, ଆଉ ନିହାତି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଷ୍ଟାର୍ଟିଂ ଚାଲନ୍ତୁ ନାସ୍ତା କରିବା। ଗୋଟେ ବଢ଼ିଆ ନାସ୍ତା ଦୋକାନ ଅଛି। ତ ଦେଖୁଥିବେ ଯେଉଁଟାକି ବଢ଼ିଆ ନାସ୍ତା ଦୋକାନ ଗୋଟେ ଅଛି। ତ ଯିବା ନାସ୍ତା ଟିକେ କରିଦେବା ଆଜି। ଆଉ ପୁରା NHକୁ ଲାଗିନା ଗାଡ଼ି ଠିଆ କରିଦେଇଛି। ଆଉ ବାକି ରାସ୍ତା ତ ସଦାବେଳେ ନୋ ଏଣ୍ଟ୍ରି ସକାଶେ ଗାଡ଼ି ଫାଙ୍କା, ପଛରେ ଭବାନୀପାଟଣା ନୋ ଏଣ୍ଟ୍ରି ଲାଗେ, ତ ସେଥିଲାଗି ଗାଡ଼ି ସବୁ ରାତି ହିଁ ଚାଲୁଛି, ଦିନ ବେଳେ ପ୍ରାୟ କମ୍। ତ ଏତେ ବଢ଼ିଆ ଲୋକେସନ୍ ଅଛି, ବଢ଼ିଆ ମସ୍ତ ଜାଗା ଅଛି, ଚିକେନ୍ ଦୋକାନ ଅଛି। ଚିକେନ୍ ଦୋକାନ ବନ୍ଦ ଅଛି ଆଜି, ନହେଲେ ବି ଏଠୁ ଚିକେନ୍ ନେଇଯାଆନ୍ତି, ନହେଲେ ଯାହା ମିଳିଲା ନେଇଥାନ୍ତି। ଆଉ ତ ଯେହେତୁ ଆଜି ମୋତେ ଖାଲି କବା ନା କହୁଛି ହେଲେ ଆଜି ସଣ୍ଡେ ଅଛି, ପାର୍ଟି ବାଲା ମନା କରୁଛି, ତ ଯାହା ତ ଗୋଟେ ରୋଷେଇବାସ କନା ଖାଇବାର ଅଛି ବାଟରେ, ଆଉ ହୋଟେଲ ତ ଖାଇ ହେବନି। ଆଉ ଥରେ ଯଦି ଆଦତ ହେଇଗଲା, ମାନେ ଥରେ ଷ୍ଟାର୍ଟିଂ ହେଲା ରୋଷେଇ, ତ କଣ୍ଟିନ୍ୟୁ ରୋଷେଇ ହିଁ ଚାଲିବ। ତ ଚାଲନ୍ତୁ ପହିଲା ନାସ୍ତା କରି ଆସିବା, ରୋଷେଇ କରିବା, ଯେହେତୁ ଚାଉଳ ଫାଉଳ ତ ସବୁ ଅଛି, ବାଟରୁ ନହେଲେ ସାମାନ ନେଇଯିବାର ଅଛି। ତ ଯାଆନ୍ତୁ ନାସ୍ତା କରିବା ପହିଲା। ତ ହଁ, ଦେଖୁଛ ବଡ଼ା ସମୋସା, ବଡ଼ା ସମୋସା ଦେନା मिला के। और चटनी देना, सब्जी मत देना।
कार्तिक नहीं, कार्तिक है, वो होटल बहुत बड़ा।
भैया, चटनी से देना, सब्जी मत देना।
सब्जी नहीं दूँ।
नहीं, हल्का चटनी देना, साइड में देना।
प्योरली।
हाँ, हल्का हल्का पूरा साइड में, नहीं तो पूरा।
अभी।
ନାସ୍ତା ଜାଣିବେ, ଛତିଶଗଡ଼ ନାସ୍ତା ବିରି ବରା ତ ବିରି ବରା, ମାନେ ନା ଚାଉଳ ଫାଉଳ କିଛି ନାହିଁ, ଯାହା ବି ମସ୍ତ କଥା। ତାପରେ ସିଙ୍ଗଡ଼ା ତ ଆହୁରି ବଢ଼ିଆ ଥିଲା। ତ ବାହାର ଏଠୁ ଆସ୍ତେ ଆସ୍ତେ ଆଉ ଆସ୍ତେ ଆସ୍ତେ ଯାଇନା କୁଆଡ଼େ ଗୋଟେ ଠିଆ ହବା, ଆଗକୁ ତ ଯିବାର ନା, ଯେହେତୁ ବହୁତ ଜୋରସେ ଖରା କାଟିଲା। ତାପରେ ଠିଆ ହେଇ ସକାଶେ ମୋ ଡାଲାକୁ ଜଷ୍ଟ ଟିକେ ହାଲକା ହାଲକା ମାଲ ବାହାର ହେଇଛି। ପାଣି ବାଲ୍ଟି ଗୋଟେ ଆଣିଲି ଆଉ ଖାଇଗଲି। ତ ଦେଖ, ଜୟ ବଜରଙ୍ଗବାଲି, ଜୟ ପ୍ରଭୁ, ଜୟ ଶ୍ରୀରାମ। କେତେ ମସ୍ତ ଲାଗୁଛି ହନୁମାନ ମୂର୍ତ୍ତି। ତ ସାଙ୍ଗ ଦେଖନ୍ତୁ, ପାହାଡ଼ ଉପରେ କେତେ ବଢ଼ିଆ ଗୋଟେ ମନ୍ଦିର ହେଇଛି। ବାକି ଏତେ ବାଟ ତ ଯିବା ଲାଗି ଆମର ସାହସ ନାହିଁ, ଗାଡ଼ି ଛାଡ଼ିନା। ମସ୍ତ ଲାଗୁଛି। ମାନେ ଲୋକେସନ ପୁରା ବଢ଼ିଆ ବଢ଼ିଆ ଲୋକେସନ ଅଛି, ମସ୍ତ ମସ୍ତ ଜାଗା ଅଛି। ତ ଯେହେତୁ ଆମକୁ ନୂଆ ନୂଆ ବୋଲେ ତ ଆହୁରି ବଢ଼ିଆ ଲାଗିବ ଏଇ ଓଡ଼ିଶା ବାହାରେ। ଆଉ ଓଡ଼ିଶା ଭିତରେ ତ ରେଗୁଲାର ହେଇଗଲା ବେଳକୁ ତ ଯେନ୍ତା ଟିକେ ଇଏ ଲାଗିବ। ଯାହା ବି ହଉ, ଓଡ଼ିଶା ଓଡ଼ିଶା, ଛତିଶଗଡ଼ ଛତିଶଗଡ଼, ଫିର୍ ବି ବଢ଼ିଆ ଗୋଟେ ଦେଖ, ପୁରା ନ୍ୟାଚୁରାଲ ଲୋକେସନ, ମାନେ ଜଙ୍ଗଲ ଥାଇକିନା ତ କେତେ ବଢ଼ିଆ ଲାଗୁଛି। ପଣସା ଫୁଲ ଫୁଟିଛି, ରାସ୍ତା ଫାଙ୍କା ଫାଙ୍କା, ଗାଡ଼ି ଚଲା ଗୋଟେ ଅଲଗା ମଜା, ଥଣ୍ଡା ଥଣ୍ଡା ମୌସମ ଅଛି। ସେ ମହାସମୁଦ୍ର ଜଷ୍ଟ, ମହାସମୁଦ୍ର ଜଷ୍ଟ ବେଶୀ ବେଶୀ ହେଲେ ବି 10 କିଲୋମିଟର ପଛକୁ ଅଛି ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖୁଥିବେ ଭାରତ ପେଟ୍ରୋଲ ପମ୍ପ ଅଛି, ଜଣାପଡ଼ୁନି ଆପଣ ଦେଖୁଛି। ଏଠି ଠିଆ କରି ରୋଷେଇ କରିବା ଲାଗି ମୁଁ ଭାବିଥିଲି, ତ ସବୁ ଭଣ୍ଡୁର ହେଇଗଲା। ତ ପମ୍ପ ବାଲା କହୁଛି ଗାଡ଼ି ହଟାଅ, ଗାଡ଼ି ହଟାଅ, ସେ ଦୁଇଥର ଖଣ୍ଡେ କହିଲା ନା। ତ ଗାଡ଼ି ଯିବା ଆଗକୁ, ଯଦି ଆଗ ଗାଡ଼ି ଜାଗା ମିଳିଲେ ତ ଭଲ କଥା, ନହେଲେ ଏ ରାସ୍ତାରେ ଆଉ କୌଣସି ପାଣିର ସୁବିଧା ନାହିଁ, ରାସ୍ତା ଠିଆ କରିବା ଲାଗି ସୁବିଧା ନାହିଁ। ଯାହା ହବ ଢାବା, ଯଦି ଢାବା ହେଲା ବୋଲେ ତ ଆଉ ଢାବାରେ ଯାଇନା ଖାଇବି, ଯଦି ନହେଲେ ଜାଗା ମିଳିଗଲା ତ ନିଜେ ରୋଷେଇ କରିବି। ଯେହେତୁ ମୋ ପାଖରେ ଟମାଟୋ ଫମାଟୋ ଅଛି ସବୁ ଦେଖୁଥିବେ, ଅଲରେଡ଼ି ଟମାଟୋ ଦିନ ପଳେଇ ଆସିଥିଲି। କିଛି ନହେଲେ ବି ଯେହେତୁ ଚିକେନ୍ ଫିକେନ୍ କିଛି ଆଣିନି, କିଛି ଆଣି ଡାଲମା ଭାତ ବନେଇବା ଆଶା କରିଥିଲି। ତ ଯିବା ଆଗଆଡ଼େ, ଯଦି ଜାଗା ମିଳିଲେ ତ ଭଲ କଥା, ନହେଲେ ତ ଢାବାରେ ଲଗେଇନା ଢାବାରେ ହିଁ ଖାଇବାର ଅଛି। କହୁଥିଲେ ବାହାର ଷ୍ଟେଟ୍ରେ ଆଉଟ୍ ସାଇଡ଼୍ କୋଉଠି ଠିଆ କନା ଏକଲା ଜଙ୍ଗଲରେ ରଖିବାଟା ବି ବିପଦ ମୋ ଲାଗି। କହୁଥିଲେ ମୋବାଇଲ ଅଛି, ପର୍ସ ଅଛି, ତ ସେଫ୍ଟି ଜାଗା ଭାବିଥିଲି ପେଟ୍ରୋଲ ପମ୍ପ ବାଲା, ବାକି ପେଟ୍ରୋଲ ପମ୍ପ ବାଲା ମନା କରି ଯେହେତୁ ଆଉ ତ କିଛି କହିହେବନି, ତ ପଳେଇବା ଆଗକୁ। ଭଲ ଜାଗା ଦେଖବା, ଯଦି ମିଳିଗଲା ତ ଯୋଉଟା ପାର୍କିଂ ଟାଇପ୍ ଥିବ, ଗାଡ଼ି ଫାଡ଼ି ଥିବେ ତ ଠିକ୍ ଅଛି, ଖାନା ବନେଇବା ଡାଲ ଭାତ, ନଚେତ ତ ହୋଟେଲରେ ଖାଇବା। ତ ଯିବା ଆଗକୁ, जो होगा देखा जाएगा। ତ ସାଙ୍ଗମାନେ କଣ୍ଟିନ୍ୟୁ ଗାଡ଼ି ଚଲେଇବା ଅଥା ହେଇଗଲି, ଆଉ ଅଥା ହେଇକିନା ବର୍ତ୍ତମାନ ଥକିଗଲି। ତ ବର୍ତ୍ତମାନ ଆସିକିନା ପହଞ୍ଚି ଯାଇଛି ଆରଙ୍ଗ ପାର ହେଲା ପରେ ଯେଉଁଟାକି ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମ୍ ଛକ ଜଷ୍ଟ ଟିକେ ପଛକୁ ଗୋଟେ ରାଜସ୍ଥାନୀ ହୋଟେଲ। ତ ଯିବା ଗାଧେଇ ନା ଖାଇନା ତୁମେ ଶୋଇବା। ଆଉ ହାଲତ ଖରାପ, ବହୁତ ଜୋରସେ ଖରା କାଟୁଛି ଆଉ ଗରମ ବି ବହୁତ ଜୋରସେ ହେଉଛି। ସେ ରୋଷେଇ କରିବା ଭାବିଥିଲି, କେତେ ଆଶା କରିଥିଲି, ଆଜି ସେ ରୋଷେଇ ବି କ୍ୟାନସଲ୍ ହେଲା। ନା ମଟନ୍ ମିଳିଲା ନା ଚିକେନ୍ ମିଳିଲା, କିଛି ନା ଚିକେନ୍ ତ ନାହିଁ, ତାକେ ଲାଗିଥିବ ମଟନ୍ ଲାଗି, ତ ମଟନ୍ ହେଲାନି କି ଡାଲି ଭାତ ଲାଷ୍ଟ ହେଲାନି, ଲାଷ୍ଟ ହୋଟେଲରେ ଖାଇବି କହୁଥିଲେ। ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତା ଟିକେ ସର୍ଟକଟ୍ ରାସ୍ତା, ତ ଗାଡ଼ି ଠିଆ କଲେ ସୁବିଧା ନାହିଁ, ତାପରେ ପାଣିର ସୁବିଧା ନାହିଁ ମେନଲି କଥା। ତ ପାଣି ତ ଅବଶ୍ୟ ଅଛି ହେଇଯାଏ, ତ ବାକି ଗାଧୋଇବା ଲାଗି ସୁବିଧା ନାହିଁ ହେଇତା। ଆଉ ତ ଯିବା ଗାଧୋଇବା ଖାଇବା, ଯେହେତୁ ଏକଲା ଅଛି ଆଉ କ'ଣ କରିବା। ତ ସାନ ମୋ ବ୍ଲଗ୍ଟା କେମିତି ଲାଗି ନିହାତି କମେଣ୍ଟ କରା ଜଣେଇବେ। ଆଉ ଜଣେ ଭାଇ ତ ଭାଇ ଯେଉଁ ଗୋଟେ କମେଣ୍ଟ କରିଥିଲେ ଭାଇ, ବହୁତ ଖୁସି ଲାଗିଲା ମୋତେ, କହିବିନି ଆପଣ ଜାନେ ଖୋଜିବା ପଢ଼ିଦେବେ। ତ ଯିବା ଗାଧେଇ ଦେବା, ଏଟା ବଢ଼ିଆ ପାଣି ଅଛି, ଗାଧେଇ ଦେବା, ଗାଧେଇ ଦେନା ରେଷ୍ଟ କରିବା। ଏଇଟା ଆଉ 20ରୁ 22 କିଲୋମିଟର ଅଛି ରାୟପୁର, ତ ଆଉ ଆଗକୁ ଯିବାର ନାହିଁ ନା, ଯାହା ହବ ରାତି 8ଟା ପରେ ଯାଇନା। ତ ଫାଇନାଲି ଗାଧା ସରିଗଲା ଆଉ ଖାଇବା ଲାଗି ପଳେଇ ଆସିଲି ରାଜସ୍ଥାନୀ ହୋଟେଲ। ତ କ'ଣ ଅର୍ଡ଼ର ଦିଆହେଉଛି ଆପଣ ଅର୍ଡ଼ର ପାଇଁ। ତ ସାଙ୍ଗ ଦେଖନ୍ତୁ ଥାଳି ସିଷ୍ଟମ୍, ରୁଟି, ଡାଲି, ସବଜି, ଛାସ୍ ସାଲାଡ଼। ତ ସାଙ୍ଗମାନେ ଖାଇନା ପଳେଇ ଆସିଲେ ଆଉ ମୋ ହାଲତ ଖରାପ ହେଲା ଆଜି, କ'ଣ କେମିତି ହେଲା ମୁଁ ଜାଣିପାରିଲିନି ପୁରା। ମତଲବ ଯେ ଖାଇଦେଲି ମୋତେ ପୁରା କ'ଣ ଏସିଡ୍ ହେଇଗଲା, ମୋତେ ଆଉ ଭଲ ଲାଗେ ପୁରା। ଆସିଲା ଶୋଇଲି ଯେଉଁ ଗାଡ଼ିରେ, ପୁରା ଟାଇମ୍ ପୁରା 5:30 6 ହେଲା ଏବେ ଉଠୁଛି। ତାପରେ ରାତି ଟିକେ ଅସୁବିଧା ଥିଲି ବୋଲେ 5:40 ଦେଖନ୍ତୁ ବର୍ତ୍ତମାନ ହେଇଛି, ଯେଉଁଟାକି ରାତି ଅସୁବିଧା ଥିଲି ତ ଶୋଇଲି ପୁରା ନିଗଡ଼ ଶୋଇ ପଡ଼ିଲି। ଏବେ ଉଠିଲା ନିଦ ଭାଙ୍ଗିଗଲା, ଭଲ ହେଲା। ତ ଯିବା ଏବେ ବର୍ତ୍ତମାନ ଗୋଟେ ଏଇ ଯେଉଁ ରାସ୍ତା ଢାବା ଅଛି, ଯିବା ଚା ଟିକେ ପିଇବା, ଆସ୍ତେ ଆସ୍ତେ ବାହାର ହେବା। ପାଟି ବାଲା ଫୋନ୍ କରିବା, ଡିପୋ ଭିତରେ ଆଜ୍ଞା ଢୁକେଇ ଦେବ ଏଇ ଗାଡ଼ି, ଯଦି ଢୁକେଇ ଦେବ ଗାଡ଼ି ତ ଫୋନ୍ କରିନା ପଚାରିଦେବା ପଡ଼ିଲା, ତାପରେ ଯିବା। ଚାଲନ୍ତୁ ଫୋନ୍ କରିବା, କ'ଣ କହୁଛି ଟିକେ ଆଜି ଆପଣମାନେ ବି ଶୁଣନ୍ତୁ। ଦେଖିବା ଫୋନ୍ ଲଗା ହେଇଛି, କ୍ୟା କହୁଛେ। हेलो।
हेलो।
हाँ बाबू, लोकेशन डालने के लिए बोले थे, नहीं डाले हैं।
कहाँ पहुँचे आप?
मैं मंदिरा हाउस में हूँ अभी।
ठीक है, मैं डाल रहा हूँ।
कहाँ पे, कहाँ काटा कराना पड़ेगा?
कांटा नहीं कराओगे चलेगा, इधर भनपुरी चौक पहुँचे।
हाँ।
वहाँ से टाटीबंध के लिए जाते हुए रास्ता जाना है।
हाँ।
वो रायपुर मद्रास रोड लाइन्स।
हाँ, जो दुर्गा कांटा का पास में है।
हाँ, दुर्गा कांटा के पहले में है।
हाँ, पहले में, हाँ, जो आंध्रा वाला गाड़ी खड़ा रहते हैं।
हाँ, बस उसी अंदर घुसना है।
हाँ।
घुस के थोड़ा सा आगे जाके पहला लेफ्ट ले लेना है।
ठीक है।
वहीं पे पहला लेफ्ट लेके खड़ा कर देना बस।
ठीक है बाबू।
ठीक है।
हाँ तो बाबू, रात को आने से कोई दिक्कत नहीं तो?
कोई दिक्कत नहीं।
ठीक है, अब चला जाऊंगा फिर, 5 रात को 7-8 बजे लगा दूंगा गाड़ी।
ठीक है।
हाँ।
पार्टी एक नंबर। कोई कोई फोन नहीं उठाता है, के के फोन भी नहीं उठाते, रिसीव नहीं करते, उल्टा सीधा कह देते। बाकी ଆଡ୍ରେସ୍ ତ କହିଦେଲୁ, ଯେହେତୁ ଆମେ ଦେଖିଛୁ, ଜାଣିଛି, ତ ଟେନସନ୍ ନାହିଁ। ମାଡ୍ରାସ ଓଲ୍ଡ ଲାଇନ୍ସ ପାଖକୁ ଗଲେ ଟେନସନ୍ ନାହିଁ। ତ ଦୁର୍ଗା ଧର୍ମକଣ୍ଟା ଅଛି ପାଖରେ, ତ ଟେନସନ୍ ନାହିଁ। ତ ଯିବା, ଚା ଚି ପିଇବା, ଆରାମସେ ସନ୍ଧ୍ୟା ସନ୍ଧ୍ୟା ପଳା, ତା ପାଖରେ ଦେନା ତୁମତାଣ ଶୋଇବା ଅଛି, କାଇଁ ବାଟେ ଘାଟେ ଶୋଉଥିବା। ତ ଚାଲନ୍ତୁ, ଫାଇନାଲ୍ ହେଲା ଜାଗା କୋଉଟା ତ ଜାଣିଦେଲି, ତ ଯିବା ଚା ପିଇବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ସନ୍ଧ୍ୟା ଟାଇମ୍, ଆଉ ଷ୍ଟାଡିୟମ୍ ଦେଖନ୍ତୁ କେମିତି ଦେଖାଯାଉଛି, ଯେଉଁଟାକି ରାୟପୁର ଷ୍ଟାଡିୟମ୍। କ'ଣ ଦେଖୁଛନ୍ତି? କେତେ ବାଟ ଜୁମ୍ ହେଇଛି ମୋବାଇଲ ଦେଖିବେ କି? ତ ସାଙ୍ଗମାନେ, ଗିନା ବାଟେ ଚାହା, ହୋଟେଲ ଚାଏ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲି ଭାନପୁରୀ ଛକ। ଆଉ ଭାନପୁରୀ ଛକ ଦେଖ, ଏଇ ସଣ୍ଡେ ଲାଗି ପୁରା ଫାଙ୍କା ଫାଙ୍କା ଅଛି। ଆଉ ମୋ ଆଗରେ ମାମୁଁ ଗାଡ଼ି ଯାଉଛି, ମାମୁଁକୁ ନାହିଁ ମୋ ଭୟ। मामू अटकेगा तो ସାଙ୍ଗେ ସାଙ୍ଗେ 500 ले लेगा। ମାମୁଁ ଦେଖ ମାମୁଁ ଗାଡ଼ି ଆଉ ବାଇକ୍ ଗୋଟେ ଦେଖ କେତେ ବଢ଼ିଆ ବସିଛି। ଭାନପୁରୀ ଛକ କେତେ ମସ୍ତ ଲାଗୁଛି। ଯେହେତୁ ଆଜି ସଣ୍ଡେ ଅଛି, ସବୁ ଦୋକାନ ବାଡ଼ି ବନ୍ଦ ଅଛି। ପହଞ୍ଚିଗଲି ରାୟପୁର, ରାୟପୁର ଡିପୋ ଭିତରେ। ଆଉ ଡିପୋ ଭିତରେ ଦେଖୁଛ, ଗାଡ଼ି ଲଗାଇ ଦେଇଛି ଜାଗା ଉପରେ। ଆଉ ତ ଯେହେତୁ କାଲି ଖାଲି ହଉ, ଲେଟ୍ ହଉ ହେଇପାରେ, ଠିକ୍ ହେଇପାରେ। ତ ଯେହେତୁ ମୁଁ ଟିକେ ଜଲ୍ଦି ପହଞ୍ଚି ଯାଇଛି। ଆଉ ମୋତେ ଆଜି ରୋଷେଇ କଲେ ବହୁତ ଇଣ୍ଟରେଷ୍ଟ ଥିଲା, ରୋଷେଇ ହେଇପାରିଲାନି ଦୁପହର ଟାଇମ୍ରେ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଡାଲି, ଭାତ ଆଉ ଭେଣ୍ଡି ଭଜା ଟିକେ ଭାଜିଦେବା, ଆରାମସେ ଖାନା ଶୋଇବା। କହୁଥିଲେ ହେଲେ ଯେଉଁଠି ଅଛି, ଏଠୁ ଟିକେ ଦୂରରେ ଅଛି ନାସ୍ତା ଦୋକାନ, କାଲିକି ସକାଳୁ ତ ଭାତ ଟିକେ ଅଳ୍ପ ରାନ୍ଧିଥିଲେ ସକାଳୁ ମୁଁ ଚଳିଯିବ, ଯେହେତୁ ଏକଲା ଅଛି। ତ ଚାଲନ୍ତୁ ରୋଷେଇ କରିବା। ଆଉ ବହୁତ ଖୁସି ଖୁସିରେ ଦେଖୁଥିଲି, ଖେଳ ଦେଖି ଦେଖି ଆସୁଥିଲି। ତ ଖେଳ ବି ଆଉ ଖୁସି ଲାଗୁନି, କାହିଁ ବୋଇଲେ ଆଜି କିଛି ହାଲତ ପୁରା ପୋଜିସନରେ ଟିକେ ଗ୍ୟାରେଣ୍ଟି ନାହିଁ। ବାକି ଏତିକି କଥା, କ୍ରିକେଟ ଖେଳ କିଏ କହିବ, ଦେଖାଯାଉ। ଯାହା ବି ହଉ, 87 ରନ୍, ଦୁଇଟା ୱିକେଟ୍ ଅଛି ବର୍ତ୍ତମାନ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ରୋଷେଇ କରୁଛି। ଆଉ ଦେଖୁଥିବେ, ଅଲରେଡ଼ି ଚାଉଳ ନାଇଁ ଥିଲା, ଚାଉଳ ଆଣି ପକେଇଛି। ଭାତ, ଡାଲି, ଭଜା, ଆଉ ଦେଖୁଥିବେ ଭେଣ୍ଡି ଭଜା ବି ଆଣି ପକେଇଛି, ଭେଣ୍ଡି ଆଣି ପକେଇଛି। ତ ଭେଣ୍ଡି ଭଜା ଟିକେ ହବ ଆଜି ସାଧା ସାଧା, ସଣ୍ଡେରେ ସାଧା। ସକାଳ ବେଳେ ଖୋଜୁଥିଲି ଚିକେନ, ତ ସରି, ମଟନ ଖୋଜୁଥିଲି, ମଟନ ତ ହେଇନାଇଁ ପାରିଲା। ତ ଆସିଲା ରାଜସ୍ଥାନ ଢାବା ଖାଇଥିଲି। ବର୍ତ୍ତମାନ ତ ଅଲରେଡ଼ି ଡିପୋକୁ ପହଞ୍ଚି ଯାଇଛି। ଗିଲାସେ ଚାଉଳ ଦେଖୁଥିବେ, ଗିଲାସେ ଚାଉଳ ଲଗେଇଦେଲେ ମାନେ ଆଜି ଖାଇନା କାଲିକି ସକାଳୁ ଖାଇବି, ନାସ୍ତା ହେଇଯିବ କାଲିକି। ତ ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ, ଆଜି ରୋଷେଇ ଗୋଟେ ସାଧା ଗୋଟେ ପ୍ରକାର ହେବ ବହୁତ ଦିନ ପରେ। ଆଉ କ'ଣ କହିବା, ଏଇ ତ ଆମ ଲାଇଫ୍, ଏଇ ଜିନ୍ଦଗି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଭେଣ୍ଡି ତ କାଟିନା ରେଡ଼ି କରିଦେଇଛି। ଆଉ ଏଠି ପିଆଜ ଦେଖନ୍ତୁ, ଇଏ ହେଲା ଭେଣ୍ଡିରେ ପକାଯିବ ଭେଣ୍ଡି ପିଆଜ, ଇଏ ଡାଲି ଛୁଙ୍କ ଦେଲା ଲାଗି ଅଲରେଡ଼ି ଡାଲି ବସିଛି। ଆଉ ଗଲା ବାଟେ ଭାତ ରେଡ଼ି ହେଇସାରିଲା ନା, ଗରମା ଗରମ ଭାତ। ଆଉ ଦେଖୁଥିବେ କେତେ ବଢ଼ିଆ, ବହୁତ ଦିନ ପରେ ଆଜି ରୋଷେଇ କରିନା ଖାଇବେ ବୋଲେ ଗୋଟେ ଅଲଗା ଗୋଟେ ମଜା। ଆଉ କମ୍ ସେ କମ୍ ମାସ 3 ମାସ ଉପରେ ହେଇଗଲାଣି ରୋଷେଇ ଟୋଟାଲ ଗାଡ଼ିରେ କରୁନଥିଲି, ବୋଲେ ଯୋଗାଡ଼ ନାହିଁ। ତ ଆଜି ଅଲରେଡ଼ି ସାମାନ କିଣି ଆଣିଛି, ରୋଷେଇ ମାନେ ଖାନା ବନାଯାଉଛି। ତ ଏବେ କଣ୍ଟିନ୍ୟୁ ଖାନା ବନାଯିବ। ତ ହେଇପାରେ ଚିକେନ ମାଛ ନାଇଁ ହେଇପାରେ, ବାକି ସାଧାଟା କମ୍ପଲସରି। କହୁଥିଲେ ଚିକେନ ଆଉ ଦେହରେ ଯାଉନି ମୋ, ଚିକେନ ଖାଇଲେ ହାଲତ ଟିକେ ଖରାପ ହେଉଛି। ଯାହା ହବ ମଟନ ମାଛ ଉପରେ ହବ, ଚିକେନ ପ୍ରାୟ ହେଲେ ବି କମ୍ ହବ। ତ ନହେଲେ ଅଲଗା କିଛି ସାଧା ଭେଜ୍ ଯାହା ବି ହବ, ଭେଜ୍ ଉପରେ ବେଶୀ ହବ, ନନ୍ ଭେଜ୍ ଲାଗି ଧ୍ୟାନ ନାହିଁ, ଯେହେତୁ ଖରା ଦିନ ବହୁତ ଜୋରସେ ଗରମ ହେଉଛି। ତ ଦେଖ ତ ଭିଡ଼ିଓ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଡାଲି ତ ପୁରା ରେଡ଼ି ହେଇଗଲା। ଆଉ ବାକି ଡାଲି ତ ରେଡ଼ି ହେଇଗଲା, ବାକି ଡାଲିର କ୍ୱାଲିଟି ହେଉଛି ତା ଛୁଙ୍କ ଦେବାଟା, ଯେଉଁଟାକି ତଡ଼କା ଲଗେଇବାଟା। ତ ଚାଲନ୍ତୁ ତଡ଼କା ଏବେ ଲଗେଇବା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ତ ତେଲ ମୋ କଡ଼େଇ ଗରମ ହେଇଗଲା, ଏବେ ଦେବା ତେଲ।
ହଁ, ଦେଖନ୍ତୁ, ଅଲରେଡ଼ି ମୋ ତେଲ ଗରମ ହେଇଗଲା। ଏବେ ଦେଲା ଅଳ୍ପ ଜିରା। ତାପରେ ଦେଖୁଥିବା ଶୁଖା ଲଙ୍କା। ତା ଦେଖନ୍ତୁ ପିଆଜ, ଆକୁ ବଢ଼ିଆ ସେ ଟିକେ ଭାଜିଦେବା ଲାଲସେ। ତ ସେମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଲାଲ ହେଇଗଲା ପିଆଜ। ତେବେ ଚାଲୁ ଦେଇଦେବା ଆମ ଟମାଟୋ। ରେଡ଼ି ହେଇଗଲା ମୋ ଡାଲମା, ଗୋଟେ ତଡ଼କା ଟାଇପ୍ର ମସ୍ତ ପୁରା। ଦେଖୁଥିବେ କେତେ ବଢ଼ିଆ ଦିଶୁଛି। ସେପଟେ ଦେଖନ୍ତୁ, ଡାଲି ବି ଅଛି। ଆଉ ତ ଇଏ ହେଲା ତଡ଼କା ଲଗା, ତାପରେ ଗଲା ଭେଣ୍ଡି ଭାଜିଦେବା ଅଛି। ତ ସାଙ୍ଗମାନେ, ଅଲରେଡ଼ି ତ ଡାଲମା ହେଇଗଲା, ଆମ ଛୁଙ୍କ ମାରାଗଲା, ତଡ଼କା ଦିଆଗଲା, ଯେଉଁଟା କୁହନ୍ତି ହିନ୍ଦୀରେ, ଆମ ଓଡ଼ିଆ ତ ଯେଉଁଟାକି ତଡ଼କା, ଏଇ ଛୁଙ୍କ ମରାଗଲା ଡାଲିକି। ତ ଚାଲନ୍ତୁ, ସେଇ ତେଲ ସେଇ କଡ଼େଇ, ଭାଜିବା ଭେଣ୍ଡି ପିଆଜ। ତ ଦେଖନ୍ତୁ, ଅଲରେଡ଼ି ତେଲ ତ ଗରମ ହେଇଗଲା। ଏଟା ଜିରା, ତାପରେ ଗଲା ଆମ ପିଆଜ। ତ ଅଲରେଡ଼ି ଦେଖନ୍ତୁ, ପିଆଜ ମଧ୍ୟ ରେଡ଼ି ହେଇଗଲା। ଏବେ ଆଉ କିଛି ନାହିଁ, ଚାଲନ୍ତୁ ଦେବା ଭେଣ୍ଡି। ଇଏ ଗଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୋ ଭେଣ୍ଡି ତ ଅଲରେଡ଼ି ଅଲମୋଷ୍ଟ ପୁରା ସିଝି ସାରିଲା ନା। ଆଉ କେମିତି ଏଇ ଭେଣ୍ଡି ଭଜା, ନିହାତି ଭେଣ୍ଡି ଭଜା ସକାଶେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମ ଟିକେ ହଳଦୀ ଦେଇଦେବା। ଆଉ ଜଷ୍ଟ ଯେଉଁଟାକି ଆମ ପେସା ଏଇନା ଅଣା ହେଇଛି, ସେ ମସଲା ଟିକେ ଅଳ୍ପ ଦେଇଦେବା। ତାକୁ ବଢ଼ିଆ ସେ ଶୁଖା ସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭେଣ୍ଡି ପିଆଜ ହେଇଗଲା ରେଡ଼ି, ଶୁଖା ଶୁଖା ପୁରା। ଆଉ ଡାଲମା ବି ଦେଖନ୍ତୁ ରେଡ଼ି। ଯିବା ଗୋଡ଼ ହାତ ଧୋଇବା, ମୁହଁ ଧୋଇବା, ଆସିନା ତୁନ୍ତା ବସିନା ଖାଇବା। ତ ଦେଖୁଥାନ୍ତୁ। तो गाइस, देख सकते हो कितना बढ़िया मेरा खाना बन गया। ତ ଡାଲି ଅଛି, ଆଉ ଗଲା ଭେଣ୍ଡି ଭଜା। ତ ଚାଲନ୍ତୁ शुरू करेंगे अभी कैसा। ଆଉ ଭେଣ୍ଡି ଭଜା ତ ମସ୍ତ ହେଇଛି। ଟିକେ ମେହନତ, ବଢ଼ିଆ ଖାଇବା, ମାନେ ସ୍ୱାଦିଷ୍ଟ ବି ଖାଇବା, ତାପରେ ସଫାସୁତୁରା ନିଜ ଲାଗି ଟେନସନ୍ ନାହିଁ। କ'ଣ କିଏ ପକେଇଦେବ କ'ଣ ନାହିଁ, କିଛି ଟେନସନ୍ ନାହିଁ। ଆରାମସେ ତାକୁ ବିନା ଟେନସନ୍ ଅଧା ଘଣ୍ଟା ଖାନା ତିଆର, ଅଧା ଘଣ୍ଟା ଖାନା ଖାତି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେନା, ଭିଡ଼ିଓ ଲାଷ୍ଟ କରିଦେବା। ଖାନା ପିନା ସରିଗଲା, ଆଉ ଅଧିକା କ'ଣ କିଛି କହିବି? କିଛି କହିବିନି, ଚାଲିଲି ମୁଁ ଶୋଇବା ପାଇଁ। କାହିଁକି ଖେଳ ଦେଖିଲା, ଆଜି ଇଣ୍ଡିଆ ଜିତିଗଲା, ବହୁତ ଖୁସି। ମୁଁ ତ ପୁରା ଟାର୍ଗେଟ ନର୍ଭସ୍ ହେଇଥିଲି ଲାଷ୍ଟ ମୋମେଣ୍ଟ, ପହିଲା ମୋମେଣ୍ଟରେ ଯେତେବେଳେ 87 88 ରନ୍ ଯୋଡ଼େ ୱିକେଟ୍ ଥିଲା, ସେତେବେଳେ ଖୁସି କଲି ପଳେଇ ଆସିଥିଲି। ତ ଯାହା ହଉ, ଇଣ୍ଡିଆ ଜିତିଗଲା, ପ୍ରଭୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ନିହାତି ଭିଡ଼ିଓକୁ ଲାଇକ୍ କରିନା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।